ସମ୍ବଲପୁର ରେଙ୍ଗାଲିରେ ବିଜେଡିର ଜୋରଦାର ପ୍ରଚାର। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁଦର୍ଶନ ହରିପାଲ ଏବଂ ଯୁବନେତା ବିଶାଲ ଦାସ ବିଭିନ୍ନ ଗାଁକୁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଜେଡିର ନେତା ଓ କର୍ମୀ। ବିପୁଳ ସମର୍ଥନ ମିଳିଥିବା କହିଛନ୍ତି ବିଜେଡି ପ୍ରାର୍ଥୀ ସୁଦର୍ଶନ ହରିପାଲ।
ଗାଁ ଗାଁରେ ଆପଣ ଯେଉଁ ଦେଖୁଛନ୍ତି ଆମର ଡେଭଲପମେଣ୍ଟ, ମନ୍ଦିର ହେଇଯାଉ, ମସଜିଦ ହେଇଯାଉ, ଚର୍ଚ୍ଚ ହେଇଯାଉ, କଲ୍ୟାଣ ମଣ୍ଡପ ହେଇଯାଉ, ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଷ୍ଟ କେତେ ଯେତେ ଟାଇମ୍ ବି ସେ ଆସିଛନ୍, ସବୁଥିରେ ଗୋଟେ ଡେଭଲପମେଣ୍ଟର ବାର୍ତ୍ତା ନେଇକିନା ଆସିଛନ୍। ତ ଆମର ମୁଦ୍ଦା ଅଛି ବିକାଶ, ବିକାଶ ଆଉ ବିକାଶ।
କିନ୍ତୁ ଲୋକ କହିବେ ବିକାଶ କିଏ କରୁଛି? 5 ବର୍ଷ ତାଙ୍କର ଦର୍ଶନ ନାହିଁ, ବିକାଶ କ'ଣ କରିବେ? ସେମାନେ ଟିକାଧାରୀ, ଆମେ ବିକାଶଧାରୀ। ଏହା ଆମର ମତ। ଆମ ହଁ, ଲୋକ ଜବାବ ଦେବେ, ଆମ ସାଙ୍ଗରେ ଅଛନ୍ତି, ଜବାବ ସେମାନେ ପାଇସାରିଛନ୍ତି ଅଲରେଡ଼ି।
ଯେ ଜନସାଧାରଣ ନିଜେ ଉତ୍ସାହର ସହିତ ଯୋଗଦାନ କରୁଛନ୍ତି, ଆମକୁ ଡାକବାର୍କେ ନାଇଁ ପଡ଼ବାର୍, ସେମାନେ ଘରୁ ନିଜେ ଗୋଡ଼ କାଢ଼ୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକସଭା ପ୍ରାର୍ଥୀ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମୋର ପରି ଗୋଟେ ଗରିବ ପିଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଏଇଟା ଗୋଟେ ସମ୍ବଲପୁର ଜିଲ୍ଲା ପାଇଁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପାଇଁ ଏକ ଐତିହାସିକ ପଦକ୍ଷେପ ଅଟେ ଏବଂ ଜନସମର୍ଥନ ଥିଲା, ରହୁଛି, ଆଗକୁ ମଧ୍ୟ ରହିବ।